ନୃତ୍ୟରେ ଆମେ ପୁଣି ଥରେ ପାଇଛେ ଆପଣଙ୍କର ଅତି ପ୍ରିୟ ପରିଚିତ ପପୁ ସାର୍, ଧନେଶ ସାର୍ଙ୍କୁ ପାଇଛେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହୁଅନ୍ତୁ। ସେ ଆମକୁ ବହୁତ ସହଯୋଗ କରୁଛନ୍ତି ଅନୁଷ୍ଠାନ ପାଇଁ। ତାଳି ଦିଅ, ତାଳି ଦିଅ, ତାଳି ଦିଅ, ତାଳି ଦିଅ।
ତମେ ତମ ବୟସ କେତେ ତମର? ଜଣେ ଜଣେ କହିଲ, କେତେ ବୟସ ତମର?
10 ବର୍ଷ। 14 ବର୍ଷ। 11 ବର୍ଷ।
ଶିଖିଗଲଣି? କେମିତି? କଣ ଖାଉଛ କହିଲ ଫାଷ୍ଟ? ନା, ବହୁତ ଭଲ କଲ, ଖାଲି ଷ୍ଟେପ୍ ଟିକେ ଏକା ସେକେଣ୍ଡ ଥିଲା। ଆଉ ଜୟ ଜଗନ୍ନାଥ, welcome back to my channel. ତ ଆଜି ତ ଫାଷ୍ଟ ରଜ, ରଜରେ ମୋତେ ନିମନ୍ତ୍ରଣ ଆସିଛି। ଆମ ରମ୍ଭାର ସାହି ଯେଉଁ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେଉଛି, ସେଠି ଡ୍ୟାନ୍ସ କମ୍ପିଟିସନ୍ ହେଉଛି। ତ ତାଇଁରେ ମୋତେ ଜଜ୍ କରିଛନ୍ତି। ତ ସେଥିପାଇଁ ମୁଁ ସେ ସାହି ଲୋକ ଆଉ ମୋ ପ୍ରିୟର ଭିକା ସାର୍, ଯିଏକି ମୋତେ ପିଲାବେଳୁ ପଢ଼େଇଥିଲେ ପାଠ, ତାଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ସେତ ଭାଇ, ତାଙ୍କେ ବି ବହୁତ ମୋତେ ଭଲ ପାଇବା ଦେଇଛନ୍ତି ଆଉ ନିମନ୍ତ୍ରଣ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ। ତ ସେ ସାହିର ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ପ୍ରୋଗ୍ରାମରେ କ'ଣ ହେଉଛି ଦେଖିବା, ଚାଲନ୍ତୁ।
ପର୍ଯ୍ୟାୟକୁ ଯିବା ପାଇଁ ଆଜି ସମସ୍ତ ଜଜ୍ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଶ୍ରୀଧର ବେହେରା ସାର୍, ସେ ମହୋଦୟଙ୍କୁ ଅନୁରୋଧ କରୁଛି, ରମେଶ ଚନ୍ଦ୍ର ବେଜ ମହୋଦୟଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ଆମ ଗହଣରେ ଆଜି ସନ୍ଧ୍ୟାରେ ଆମର ସମସ୍ତ ଜଜ୍ ମହୋଦୟ, ନୃତ୍ୟ ଏବଂ ସଙ୍ଗୀତର ମହାରଥୀ ମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପରିଚିତ କରିବା ପାଇଁ ଚାହିଁବି, ମୋର ବାମ ପାର୍ଶ୍ୱରେ ଅଛନ୍ତି ସଙ୍ଗୀତର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶ୍ରୀଧର ବେହେରା ମହୋଦୟ। ତାଙ୍କ ପାର୍ଶ୍ୱରେ ଅଛନ୍ତି ନୀଳାଚଳ ଭଜନ ଗ୍ରୁପର ଓନର, ଭୁବନେଶ୍ୱର ନୀଳାଚଳ ଭଜନ ଗ୍ରୁପର ଓନର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେଜ ମହୋଦୟ ଏବଂ ରୋହିତ ବାଡ଼ତିଆ ମହୋଦୟ, ବରିଷ୍ଠ କଣ୍ଠଶିଳ୍ପୀ ରୋହିତ କୁମାର ବାଡ଼ତିଆ। ଏବଂ ନୃତ୍ୟରେ ଆମେ ପୁଣି ଥରେ ପାଇଛେ ଆପଣଙ୍କର ଅତି ପ୍ରିୟ ପରିଚିତ ପପୁ ସାର୍, ଧନେଶ ସାର୍ଙ୍କୁ ପାଇଛେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହୁଅନ୍ତୁ। ସେ ଆମକୁ ବହୁତ ସହଯୋଗ କରୁଛନ୍ତି ଅନୁଷ୍ଠାନ ପାଇଁ। ଏବଂ ଆଉ ଜଣେ ଗୁରୁତୁଲ୍ୟ ଲୋକଙ୍କୁ ଆମେ ପାଇଛୁ, ସେ ମହୋଦୟ ହେଉଛନ୍ତି ନାରାୟଣ ନାୟକ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସମସ୍ତ ଜଜେସ୍ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ବର୍ତ୍ତମାନ ନିଜ ନିଜର ଆସନ ଅଳଙ୍କୃତ କରିବା ପାଇଁ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ଜାନିଲ ମନ୍ଦିର ଝିପି ଝିପି ବରଷାରେ, ଜାନିଲ ମନ୍ଦିର ଘୁରୁଛି କାଳିଆ ବସି ପୀରତିର
ଭିଡ଼ିଓଟା ବନଉଛି ପରା।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me. I feel alive. My world is faster and faster. The tears and the laughter. I'm here for the ride. Yes, yes, I'm an emotional mess. Yes, but you wouldn't want me any less. Yes, 'cause you know how wild it could get. To love an emotional mess. I'm in a trance, spinning out of control. Don't know what this dance is, but at least I'm not dancing alone. All kinds of crazy. You heard what I said. I blame you, lover. I'm out of my head. Some days my fear has me frozen. I'm brave and I'm broken. My soul is wide open.
Performance ବହୁତ ଭଲ ଥିଲା, ବଟ୍ ଗୋଟେ ଜିନିଷ ନା କ୍ଲିନ୍ ନଥିଲା। ଗୋଟେ ଷ୍ଟେପ୍ର କମ୍ପ୍ଲିଟ୍ ନ ହଉଣୁ ତମେ ଏନାଦର ଷ୍ଟେପ୍କୁ ଆକ୍ସେପ୍ଟ କରୁଥିଲ, ମାନେ କରୁଥିଲ, ତ ସେଇଟାକୁ ଟିକେ ଧ୍ୟାନ ଦେବ। Overall performance very good.
Thank you, sir.
ବର୍ତ୍ତମାନ ଧନେଶ ସାର୍ଙ୍କୁ ପଚାରିକୁ ଯିବା।
ହ୍ୟାଲୋ।
ଆରପାଳି ଆପଣ ଆସିଲେ
ସିଲୁ ଭାଇ।
ବହୁତ ଭଲ ଡ୍ୟାନ୍ସ କରୁଛନ୍ତି।
ଆପଣ ମୋ ସହିତ ନାଚିଥିଲେ।
ହଁ, ନିଶ୍ଚିତ। ବହୁତ ଭଲ ଡ୍ୟାନ୍ସ ବି କଲେ। ସେ ଯୋଉ ଷ୍ଟେପ୍ କହିଲେ ସେ ଟିକେ ଆଡଭାନ୍ସ ତମେ ହେଇଯାଉଛ, ସେଇଟା ଖାଲି ଧ୍ୟାନ ରଖ। ଓଭରଅଲ୍ ଭଲ ହେଇଥିଲା, ବହୁତ ଭଲ ହେଇଥିଲା।
Thank you, sir.
ବର୍ତ୍ତମାନ ମୁଁ ଏହି ଗୀତ ସେ କେତେ ମାର୍କ ରଖୁଛନ୍ତି? ଏଇ 17 ମାର୍କ, 17 ମାର୍କ ସେ ନେଇ ଯାଉଛନ୍ତି। ଶ୍ରେୟା ସିଂଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ପୁଣି ଥରେ ତାଙ୍କୁ ଆମେ ଆଗାମୀ ପର୍ଯ୍ୟାୟରେ ଦେଖିବାକୁ ପାଇବା। ବହୁତ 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 ଧନ୍ୟବାଦ। ବହୁତ ସୁନ୍ଦର ଗୀତ ପରିବେଷଣ କରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଯଜ୍ଞ ମହୋଦୟଙ୍କ ପାଇଁ। ବର୍ତ୍ତମାନ
ତମେ ଜଣେ କହିଲ, କେତେ ବୟସ ତମର?
10 ବର୍ଷ। ମତେ 14 ବର୍ଷ। 11 ବର୍ଷ।
ଶିଖିଗଲଣି କେମିତି? କଣ ଖାଉଛ କହିଲ ଫାଷ୍ଟ? ନା, ବହୁତ ଭଲ କଲ, ଖାଲି ଷ୍ଟେପ୍ ଟିକେ ଏକା ସେକେଣ୍ଡ ଥିଲା, ଆଉ ବହୁତ ଭଲ।
ନାରାୟଣ ସାର୍ଙ୍କୁ ପଚାରିକୁ ଯିବା।
ୟାର କୋରିଓଗ୍ରାଫି କିଏ କରିଛନ୍ତି?
ସୁନିତା ପରିଡ଼ା।
କୋରିଓଗ୍ରାଫି ୱାଇଜ ବହୁତ ବଢ଼ିଆ ଥିଲା, ବଟ୍ ତମମାନଙ୍କର ଷ୍ଟେପ୍ ଟିକେ ଏପଟ ସେପଟ ଥିଲା, ମିଶୁନଥିଲା ପରଫେକ୍ଟ। ତ better luck next time try କରିବ, ତ ଯେମିତି ଷ୍ଟେପ୍ ପରଫେକ୍ଟ ରହିବ। ଦେନ୍ ଆଗ ଷ୍ଟେପ୍କୁ ଯାଉଛି, ଆଗ ରାଉଣ୍ଡକୁ ଯାଉଛି, ତ ସେଇଟା ଉପରେ ଟିକେ ଫୋକସ୍ କରିବ। ଓଭରଅଲ୍ ଭଲ।
ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
ମାଗିଲିନି ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
Thank you, sir.
ମାନେ ଗୀତର ଲାଇନ୍ ହଉଛି ଏଇଆ। ଅବଶ୍ୟ ଆଉ ଟିକେ ଭଲରେ ପ୍ରାକ୍ଟିସ କରନ୍ତୁ, ହବ କିଛି ନାହିଁ, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ। ବଢିଆ।
ବର୍ତ୍ତମାନ ରୋହିତ।
ଆମ ଗାଁକୁ।
ମୁଁ ଆଉ ଟିକେ କାମ ଅଛି, ତାପରେ ତମ ପାଖକୁ ଯିବା। ତମ ପାଇଁ ଜଜେସ୍ ମାନଙ୍କୁ ପଚାରିବା, କଣ କହିବେ, ଭଲ କହୁଛନ୍ତି ନା ଖରାପ। ହେଲା, ଟିକେ ଗୋଟେ ମିନିଟ୍। ମୁଁ ବର୍ତ୍ତମାନ ରେଡି କରିଦେବା ପାଇଁ ଚାହେଁ ତନିଷା ସେଠ, ଯିଏକି ଆମର ଲଣ୍ଡନ କିଡ୍ସ ପବ୍ଲିକ ସ୍କୁଲରୁ ଆସିଛନ୍ତି।
ତାଙ୍କର ନୃତ୍ୟ କେମିତି କଣ ଲାଗିଛି ଦୁଇ ମହୋଦୟଙ୍କୁ ଅନୁରୋଧ କରୁଛି କହିବେ। ପ୍ରଥମେ ଯିବେ ନାରାୟଣ ସାର୍ଙ୍କ ପାଖକୁ।
ମାମା, ନର୍ଭସ୍ ଅଛ? ଟିକେ ଡର ଲାଗୁଛି?
ନାଇଁ।
ତ ଡ୍ୟାନ୍ସ କଲା ବେଳେ ଟିକେ ମୁହଁରେ ସ୍ମାଇଲ୍ ରଖ, ତ ଆହୁରି ବହୁତ ସୁନ୍ଦର ଦେଖାଯିବ ଡ୍ୟାନ୍ସ।
Thank you sir.
ତମେ କଭର କରିକି, ପୁରା ଷ୍ଟେଜ କଭର କରିକି ଡ୍ୟାନ୍ସ କରୁଛ, ଯୋଉଟା କି ବହୁତ ଭଲ। ତ ଡ୍ୟାନ୍ସ କଲା ବେଳେ ଆଉ ଟିକେ ସ୍ମାଇଲ୍ ରଖିବ ମୁହଁରେ, ବହୁତ ଭଲ ଲାଗିବ। ମଝିରେ ଗୋଟେ ଦିଟା ଷ୍ଟେପ୍ ମିଷ୍ଟେକ୍ ହେଇଛି, ଟିକେ ଭୁଲି ଯାଇଛ, ବଟ୍ ଓଭରଅଲ୍ ଭଲ ଥିଲା।
ବର୍ତ୍ତମାନ ଧନେଶ ସାର୍ଙ୍କୁ ପଚାରିବା।
ପିଲାମାନଙ୍କୁ କଣ ହେଇଛି କେଜାଣି, ଛୋଟ ଛୋଟ ଏତେ ଛୋଟ ଛୋଟ ପିଲା ଡ୍ୟାନ୍ସ କରୁଛନ୍ତି, ବହୁତ ଭଲ ହେଇଛି। ଆଜ୍ଞା, ମୁଁ ଆଉ ଜଜମେଣ୍ଟ କରି ନାହିଁ କରିବି ତ ମୋର ଆଗେ ଇନସଲ୍ଟ ହବ। ତ ଏମାନେ ଏତିକି ବୟସରେ ଯୋଉ ଡ୍ୟାନ୍ସ କରୁଛନ୍ତି, ଆଙ୍କୁ ଷ୍ଟେପ୍ ଦେଖିବା ତ ବହୁତ ଭୁଲ ଆଗା। ତ ଖାଲି ଏକ୍ସପ୍ରେସନ ମା, ଆଉ କିଛି ନାହିଁ। ସବୁ ଷ୍ଟେପ୍ ବରାବର କରୁଛ, ଯିଏ ବି ଶିଖେଇଛି ବହୁତ ଭଲ ଶିଖେଇଛି।
Thank you sir.
ଜଜେସ୍ ମାନଙ୍କଠୁ ମାର୍କ ପଚାରି ବୁଝିବା ପୂର୍ବରୁ ମୁଁ ଗୋଟେ ବିଶେଷ ଘୋଷଣା। ବେଣୁଙ୍କୁ ମାର୍କ ଦେଉଛନ୍ତି ନାରାୟଣ ସାର୍ ଏବଂ ଧନେଶ ସାର୍ଙ୍କୁ ପଚାରି ବୁଝିବି କେତେ ମାର୍କ। 8 ମାର୍କ, 16 ମାର୍କ ନେଇ ଯାଉଛନ୍ତି ଶ୍ରାବଣୀ। ବହୁତ ସୁନ୍ଦର ତାଙ୍କର ଆଜିର ଏଇ କାର୍ଯ୍ୟକ୍ରମ ହେଇଥିଲା ପରିବେଷଣ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଏବଂ
ମାନେ ମୁଁ ଖୁସି ନାହିଁ ଏଇ ଡ୍ୟାନ୍ସ। ଏମିତି ଲାଗୁଥିଲା କି ତମେ ଯେମିତି ଆସିଛ କେବଳ ଡ୍ୟାନ୍ସ କରିବ ଏବଂ ଜଲ୍ଦି ଜଲ୍ଦି ସରିଯିବ ଯେତେବେଳେ ଚାଲିଯିବ, ବାସ୍। ନା ତମର ଗୀତକୁ ଏନ୍ଜୟ କରୁଥିଲ। ନର୍ଭସ୍ ତ ଫାଷ୍ଟରୁ ହିଁ ଜଣା ପଡୁଛ ଦୁଇ ଜଣ ଯାକ। ଦେନ୍ ଏନର୍ଜି ଲେଭେଲ ବି ବହୁତ ହି କମ୍ ଥିଲା, ଯୋଉଟା କି ମାନେ ପୁରା ଫେସ୍ରେ ଦେଖାଯାଉଥିଲା। ଦୁଇ ଜଣଙ୍କର କଷ୍ଟ୍ୟୁମ୍ ଭେରି ଗୁଡ୍, ବଟ୍ ଟିକେ ଏନର୍ଜି ଆଣିବାର ଥିଲା, କାରଣ ଏଇଟା ହଉଛି ଏକ ଫେମସ୍ ସଙ୍ଗ, ସମ୍ବଲପୁରର ଗୋଟେ ଫେମସ୍ ସଙ୍ଗ। ତାକୁ ବହୁତ ଏନର୍ଜି ଦରକାର ଡ୍ୟାନ୍ସ କରିବା ପାଇଁ, ଆଉ ନିଜେ ବି ପୁରା ଏନ୍ଜୟ କରିକି ଡ୍ୟାନ୍ସ କରିବାକୁ ପଡ଼ିବ ଏଇ ଗୀତରେ। ତ ବେଷ୍ଟ ଅଫ୍।
ପପୁ ସାର୍ଙ୍କୁ ପଚାରିବାକୁ ଯିବା।
କେତେ ଥର କହିଲି ସ୍ମାଇଲ୍ କର, ସ୍ମାଇଲ୍ କର, ବଟ୍ ତମର ସ୍ମାଇଲ୍ ହିଁ ହଜିଯାଏ। ଡର ଲାଗୁଛି ନା କଣ? ଡର ଲାଗୁଛି? ଫାର୍ଷ୍ଟ ଟାଇମ୍ କରୁଛ କି?
Yes sir.
ତ ଲାଗିବ ସେମିତି ଷ୍ଟେଜ୍ ତ ଲାଗିବ। ତ ସମ୍ବଲପୁରୀ ସଙ୍ଗ ପୁରା ଏନର୍ଜି ଦରକାର।
ତ କଳାକାର ମାନଙ୍କର ଧୈର୍ଯ୍ୟକୁ ଇଏ କରିବା ପାଇଁ ଦୁଇ ଜଣ ସାର୍। ଦିଅ, ତାଳି ଦିଅ, ତାଳି ଦିଅ, ତାଳି ଦିଅ, ତାଳି ଦିଅ।
ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ।